ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 6, 15, 24 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହୋଇଥାଏ 6। ସେ ବ୍ୟକ୍ତିଙ୍କର ଜୀବନଶୈଳୀ କିଭଳି ବାଲ୍ୟ, ଯୌବନ, ବୃଦ୍ଧା ପର୍ଯ୍ୟନ୍ତ ଆମେ ଆଲୋଚନା କିଛି କରିବା। ତେବେ ମୂଳ ସଂଖ୍ୟା 6, ଇଂରାଜୀ ଜନ୍ମ ତାରିଖ 6, 15, 24ରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ମୂଳ ସଂଖ୍ୟା 6 ଅଟେ। ଏହି ସଂଖ୍ୟାର ବ୍ୟକ୍ତିମାନେ ବହୁତ ଭାଗ୍ୟବାନ ଅଟନ୍ତି। ଆପଣ ପୁରୁଷ ବା ସ୍ତ୍ରୀ ହୁଅନ୍ତୁ, ଯେକୌଣସି ମାସରେ ତାରିଖ 6, 15, 24ରେ ଜନ୍ମଗ୍ରହଣ କରିଥିବେ, ଆପଣଙ୍କ ମୂଳ ସଂଖ୍ୟା 6 ଅଟେ। ଶୁକ୍ର ଗ୍ରହଙ୍କ ଦ୍ୱାରା ଆପଣ ପରିଚାଳିତ ହୁଅନ୍ତି। ଗ୍ରହମଣ୍ଡଳ ମଧ୍ୟରେ ଶୁକ୍ର ଗ୍ରହ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ଗ୍ରହ। ଉକ୍ତ ଗ୍ରହ ଯୌନ ଲିପ୍ସାକୁ ଅଧୀନସ୍ଥ କରିଥାଏ ଏବଂ ଯୌନ ବେଗ ସୃଷ୍ଟି କରିବା ଓ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିଥାଏ। ତାର କାମ ଉଦ୍ଦୀପନା କାରକ ଗ୍ରହ ହେଲେ ଶୁକ୍ର। ଆମେ ସର୍ଟରେ ବୁଝିଯିବା। ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ଗାନ୍ଧର୍ବ ବିଦ୍ୟା କାରକ ଗ୍ରହ ହେଲେ ଶୁକ୍ର। ପୃଥିବୀରେ ଯେତେ ସୁନ୍ଦରୀ ରମଣୀ ଅଛନ୍ତି, ସେମାନଙ୍କ ଉକ୍ତ ଗ୍ରହ ଦ୍ୱାରା ଅଧୀନସ୍ଥ ଅଟନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ମୂଳ ସଂଖ୍ୟା 6, ସେମାନେ ସୌନ୍ଦର୍ଯ୍ୟବତୀ, ରୂପସୀ, ଜନସମାଜରେ ଆକର୍ଷଣୀୟ ବ୍ୟକ୍ତି ରୂପେ ପରିଚିତ ହୁଅନ୍ତି। ତାଙ୍କ ନିଜସ୍ୱ ସ୍ୱତନ୍ତ୍ରତା ଥାଏ। କୌଣସି ପୁରୁଷ ସ୍ତ୍ରୀ ଲୋକଙ୍କ ଯୁବକ ବା ଯୁବତୀ ଅବସ୍ଥାରେ ଯୌନ ଲିପ୍ସା ଅଧିକ ଥାଏ। ଏମାନଙ୍କ ରୂପରେ ଅନେକ ସୁନ୍ଦର ଯୁବତୀ ବା ଯୁବକ ଆକର୍ଷିତ ହୋଇପଡ଼ନ୍ତି। ତାଙ୍କ ମନର ମୁତାବକ ଏମାନଙ୍କୁ ବ୍ୟବହାର କରନ୍ତି। ଏହି ବ୍ୟକ୍ତିମାନେ ପ୍ରକୃତିଗତ ଦୃଷ୍ଟିରୁ ହସଖୁରା, ସାମାଜିକ ପ୍ରତିଷ୍ଠା, ଚତୁର, କୌଶଳୀ, ଖୁବ୍ ଶୀଘ୍ର ସମସ୍ତଙ୍କ ସହ ମିଶିପାରନ୍ତି। ଆପଣ ଯଦି ଅଭିନେତା ବା ଚିତ୍ର ତାରକା ହୋଇଥିବେ, ତାହେଲେ ସୌନ୍ଦର୍ଯ୍ୟତା ପଛରେ ଆପଣଙ୍କ ଧନ ମାନ ଧାବମାନ ହୋଇଥାଏ। ଆପଣ ସଦା ସଦା ଭଲ ଭଲ ଡ୍ରେସ୍, ପ୍ରସାଧନ ଓ ନିଜର ଶରୀର ସୌନ୍ଦର୍ଯ୍ୟ ପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ଗୃହସଜ୍ଜା, ଗାଡ଼ି ଘୋଡ଼ାକୁ ସୁନ୍ଦର ଭାବରେ ସଜେଇକି ରଖିବା ଏବଂ ବିଶେଷତଃ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେଇଥାନ୍ତି। ଏହା ଶୁକ୍ର ଗ୍ରହଙ୍କର କାର୍ଯ୍ୟ ଅଟେ। ଆପଣ ପ୍ରକୃତି ହେଲା କାର୍ଯ୍ୟକୁ ବିଶ୍ୱାସ କରିବା, ବିନା କର୍ମରେ କିଛି କରିପାରିବେ ନାହିଁ ବୋଲି ମତ ଦେଇଥାନ୍ତି। ଜୀବନଟିକୁ ଆନନ୍ଦ ଉପଭୋଗରେ ବିତାଇବାକୁ ଚାହାନ୍ତି। ନାରୀମାନଙ୍କ ପ୍ରତି ପୁରୁଷମାନଙ୍କର, ପୁରୁଷମାନଙ୍କ ପ୍ରତି ନାରୀମାନଙ୍କ ଅଧିକ ଦୁର୍ବଳତା ଥାଏ। ତା ଭିତରୁ ଆମେ ଜାଣିଲେ କ'ଣ ନା, ଯାହାର 6 ଅଙ୍କ ହୋଇଥିବ, ସେ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହୋଇଥାଏ। ଆପଣ କଳା, ସାହିତ୍ୟ, ସଂସ୍କୃତି, ଚିତ୍ରକଳା, ଗୀତ, ବାଦ୍ୟ, ଭ୍ରମଣ, ପ୍ରକୃତିକୁ ଉପଭୋଗ କରିପାରନ୍ତି, ବିଶେଷ ଆଗ୍ରହ ଥାଏ। କଳା ପ୍ରତି ବିଶେଷ ଆଗ୍ରହ ଦେଖାଗଲେ ବି ପ୍ରକୃତରେ ଆପଣ ଜଣେ ପ୍ରେମର ପୂଜାରୀ। ଆପଣଙ୍କ ହସ୍ତରେ ଅର୍ଥ ଆସିଲେ ଖୋଲା ହସ୍ତରେ ଆପଣ ଖର୍ଚ୍ଚ କରିଥାନ୍ତି। ଜନସମାଜରେ କିପରି ପ୍ରସିଦ୍ଧ ହେବେ ଓ କ୍ଷମତାବାନ କରିବେ କିମ୍ବା କାହାଠାରୁ କିପରି କୌଶଳ କାର୍ଯ୍ୟ ହାସଲ କରିବେ, ସେ କଥା ଆପଣ ଭଲ ଭାବେ ଜାଣିପାରନ୍ତି ଏବଂ ପ୍ରତ୍ୟେକ କଥାକୁ ଗୁପ୍ତ ଭାବରେ ଆପଣ ରଖିଥାନ୍ତି। ତଥାପି ଆପଣଙ୍କ ସ୍ପଷ୍ଟବାଦୀ ଅଟନ୍ତି। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟ ବିଷୟରେ ଅନେକ ଚିନ୍ତା କରିଥାନ୍ତି। ଚତୁରତା, କୌଶଳତା ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟର ଭଲମନ୍ଦ ଗୁଣକୁ ତର୍ଜମା କରି ସାଙ୍ଗଠନିକ ଉପାୟରେ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିଥାନ୍ତି। ଆପଣ ବହୁତ ଦିନ ବଞ୍ଚନ୍ତି, ସ୍ୱାସ୍ଥ୍ୟବାନ, କ୍ଷମତାପନ୍ନ, ହାସ୍ୟଯୁକ୍ତ, ସମ୍ପୂର୍ଣ୍ଣ ଯୌନ ସମ୍ଭୋଗକାରୀ ଅଟନ୍ତି। ସେମାନେ ଯେତେବେଳେ ଶୁକ୍ର ଗ୍ରହ ବଳିଷ୍ଠ ଥାନ୍ତି, ସେତେବେଳେ ଆପଣ କାମ ପ୍ରବଣତା ଅଧିକ ଦେଖାଯାଇଥାଏ। ଉକ୍ତ ସମୟରେ ପ୍ରେମିକ ଓ ପ୍ରେମିକା ନିମନ୍ତେ ଉତ୍କୃଷ୍ଟ ସମୟ ଅଟେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଉକ୍ତ ସମୟ ଅଧିକ ସୁଖପ୍ରଦ ଥାଏ। ବୈବାହିକ ଜୀବନ କଟାଉଥିବା ବ୍ୟକ୍ତିମାନଙ୍କ ପ୍ରାୟ ସାଧାରଣତଃ ଜୀବନ କଟାଇଥାନ୍ତି। ଏମାନେ ଅନ୍ୟମାନଙ୍କ ସମ୍ମାନ ଦେଇଥାନ୍ତି ଓ ସମ୍ମାନ ମଧ୍ୟ ପାଇଥାନ୍ତି। ବୈବାହିକ ଜୀବନରେ ଏମାନଙ୍କ ମନରେ ଅଧିକ ସନ୍ଦେହ ଉପୁଜେ। ପ୍ରେମିକ ପ୍ରେମିକା ପ୍ରଣୟରେ ଯଦି ସନ୍ଦେହ ଆସେ, ତାହେଲେ ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ବୈବାହିକ ଜୀବନରେ ଅଶାନ୍ତି ଆପଣଙ୍କ ସନ୍ଦେହ ମନ ଯୋଗୁଁ ଘଟିଥାଏ। ଆନନ୍ଦ ଉଲ୍ଲାସ ଯଦି କରିବାର ଅଛି, ତାହେଲେ ଗୃହର ପରିବାର ମଧ୍ୟରେ ରହି ଆନନ୍ଦ ଉଲ୍ଲାସ କରନ୍ତୁ। ଜୀବନସାଥୀଙ୍କ ସହ ବୁଝାମଣା ରକ୍ଷା କରନ୍ତୁ, ବିଶ୍ୱାସ ଭରସା ରଖନ୍ତୁ, ତାହେଲେ ସାଂସାରିକ ଜୀବନଟି ଆପଣଙ୍କ ହସି ଖୁସି କଟିଯିବ। ଆପଣ ଦକ୍ଷତା, ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବାରେ ଆପଣ ଧୁରନ୍ଧର। ଆପଣ କୌଣସି କାର୍ଯ୍ୟ ପାଇଁ କାହା ସହିତ ସାକ୍ଷାତ କରି ଆଲୋଚନା କରିବା କୁଣ୍ଠାବୋଧ କରନ୍ତିନି। ଆପଣ ଆକର୍ଷଣୀୟ ମୁଖମଣ୍ଡଳ, ସୁନ୍ଦର ସ୍ୱାସ୍ଥ୍ୟ, ଭଦ୍ର ବ୍ୟବହାର, ହାସ୍ୟଯୁକ୍ତ ବ୍ୟକ୍ତିତ୍ୱ, ଭଦ୍ରତା ଯୋଗୁଁ କୌଣସି କାର୍ଯ୍ୟ ପାଇଁ ଯାହାକୁ ଯାହା ଅନୁରୋଧ କରିବେ, ସେ କେବେ ହେଲେ ନାହିଁ କରିପାରିବେନି, ବରଂ ହଁ କରି ଆପଣଙ୍କ କାର୍ଯ୍ୟକୁ ସୁଚାରୁ ରୂପେ କରି ଆପଣଙ୍କୁ ସସମ୍ମାନ ବିଦାୟ ଦେବେ। ଅଯଥା ଯୁକ୍ତିତର୍କ ଆପଣଙ୍କ ପାଇଁ ଉଚିତ ନୁହେଁ। ଆପଣ ସର୍ବଦା ଚିନ୍ତା କରି ଆପଣଙ୍କ କଥାଗୁଡ଼ିକୁ ବେଦର ଗାର ବୋଲି ଭାବନ୍ତି। ସେଥି ନିମନ୍ତେ ବିଭିନ୍ନ ତର୍କ ଓ ପ୍ରତିତର୍କରେ ଭାବନ୍ତି ସର୍ବଦା ବିଜୟ ଲାଭ କରିବା ପାଇଁ। ସେଥିପାଇଁ ଆପଣ କ୍ଷତି ପ୍ରସ୍ତୁତ କରନ୍ତି, ମାନେ ସେଥିପାଇଁ କ୍ଷେତ୍ରଟି ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ତର୍କକୁ ଯିବା ପୂର୍ବରୁ ବୁଝାମଣା ମାଧ୍ୟମରେ ଯଦି ସାବଧାନ କରନ୍ତି ବା କରାଇ ଦେଇପାରନ୍ତି, ତାହେଲେ ଆପଣ ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତି ରୂପେ ପ୍ରଶଂସିତ ହେବେ। ନିଜର ଅହମିକାକୁ ପରିତ୍ୟାଗ କରନ୍ତୁ। ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ଶିଷ୍ଟାଚାରୀ ହେବାଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ଭାଗ୍ୟବାନ ହୋଇପାରିବେ। ଆପଣଙ୍କ ପାଖରେ ଆଶ୍ଚର୍ଯ୍ୟତା କ'ଣ ଅଛି? ଆପଣ ସ୍ଥିରତା ନଥାଏ। କୌଣସି ଗୋଟିଏ କାର୍ଯ୍ୟରେ ଆପଣ ମନୋନିବେଶ ଦୀର୍ଘ ଦିନ ପାଇଁ କରିପାରନ୍ତି ନାହିଁ। ଗୋଟିଏ ସ୍ଥାନରେ ମଧ୍ୟ ଦୃଢ଼ତାର ସହ ବହୁତ ଦିନ ବସିପାରନ୍ତି ନାହିଁ, ସର୍ବଦା ଘୁରି ବୁଲନ୍ତି। ଆପଣଙ୍କ ପ୍ରକୃତିଗତ ଲକ୍ଷଣଟେ ପୂର୍ବ କାମ ଗୁଡ଼ିକୁ ସାରିବା ପାଇଁ ତତ୍ପରତ ହୁଅନ୍ତି ଏବଂ ସେଥିପ୍ରତି କାର୍ଯ୍ୟ ଦେବାର ଦେଖାଯାଏ। ଆପଣ ଡ୍ରେସ୍, ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, କାରଣ ଏହା ଆପଣଙ୍କ ବଳ ଆପଣଙ୍କ ଅପେକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଯଦି କେହି କୌଣସି କାମ ପାଇଁ ଆପଣଙ୍କୁ ଅପେକ୍ଷା କରିଥାନ୍ତି, ଆପଣ ଗୃହରୁ ବାହାରିଲା ବେଳକୁ ଡେରି କରିଥାନ୍ତି, ଯାହାଫଳରେ ଜରୁରୀ କାର୍ଯ୍ୟ ମଧ୍ୟ ବିଫଳତା ଦେଖାଯାଏ। ସମ୍ପୂର୍ଣ୍ଣ ଭାବରେ ପିନ୍ଧାପିନ୍ଧି କରି ବାହାରିଲେ ଆପଣଙ୍କ ଡେରି ହୋଇଥାଏ। ଆପଣଙ୍କର ତରବରିଆ ଗୁଣକୁ ଅନେକ ପସନ୍ଦ କରନ୍ତି ନାହିଁ। ଯଦି କୌଣସି କାର୍ଯ୍ୟରେ ଆପଣ ଖୁସି ହୁଅନ୍ତି, ତାହେଲେ ସେ ହେଲା ଆପଣଙ୍କର ପାରିବାରିକ ସହଯୋଗ। ଆପଣଙ୍କ କଥାକୁ ମଧ୍ୟ ଅନେକ ଲୋକ ମାନି କାର୍ଯ୍ୟ କରିବାକୁ ଆପଣଙ୍କ ପାଇଁ କରାଇ ଦେଇଥାନ୍ତି। ତେଣୁ ଆପଣ ବଡ଼ ଭାଗ୍ୟବାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏଭଳି ଡ୍ରେସ୍ ପିନ୍ଧନ୍ତି ଯାହାକି ସମାଜ ସ୍ତରରେ ଆଦୃତ ହେବେ। ସବୁବେଳେ ନୂଆ ନୂଆ ଡିଜାଇନ୍ ଡ୍ରେସ୍ ଆପଣଙ୍କ ବ୍ୟକ୍ତିତ୍ୱ ବଢ଼ାଇଦିଏ ଓ ସାଧାରଣତଃ ଆକର୍ଷଣ କରାଇଥାଏ। ଆପଣଙ୍କ ପାଖରେ ଯଦି କେବେ ଅର୍ଥ ନଥାଏ ବା ଅଭାବ ଥାନ୍ତି, ତାହେଲେ ସାଧାରଣତଃ ଲୋକ ଆପଣଙ୍କ ନିକଟରେ ଅଭାବ ଅଛି ବୋଲି ବିଶ୍ୱାସ କରିପାରନ୍ତି ନାହିଁ। ସେମାନଙ୍କ ଧାରଣା ଆପଣ ଜଣେ ବଡ଼ ଧନୀଶାଳୀ ବ୍ୟକ୍ତି। ନିଜ ଶରୀର ପ୍ରତି ସଚେତନ। ପ୍ରତ୍ୟେକ ଦିନ ଠିକ୍ ସମୟରେ ପ୍ରାତଃ ହୋ ସେ ନିତ୍ୟକର୍ମ ସାରନ୍ତୁ। ପ୍ରାତଃକାଳ ସ୍ନାନ ସାରି ଧବଳ ବସ୍ତ୍ର ପରିଧାନ କରି ପୂଜା କଲେ ଆପଣଙ୍କର ମଙ୍ଗଳମୟ ହେବ। ଆପଣଙ୍କ ଡ୍ରଇଂ ରୁମ୍ ଖୁବ୍ ସାଜସଜ୍ଜା ରଖିଥାନ୍ତି। ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ କରି ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଏହା ଆପଣଙ୍କ ନିମନ୍ତେ ଅତି ଜରୁରୀ ଅଟେ। ସୁନ୍ଦର ସୋଫା ସେଟ୍, ପଟ୍ଟଚିତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍, ବାସନକୁସନ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ଠିକ୍ ଜାଗାରେ ସଜାଇ ରଖନ୍ତୁ। ଧଳା ବସ୍ତ୍ରକୁ ଆପଣ ଖୁବ୍ ଭଲ ପାଆନ୍ତି। ଧଳା ବସ୍ତ୍ର ପରିଧାନ ଆପଣଙ୍କୁ ବେଶୀ ଆଗ୍ରହ ହେଇଥାଏ। ହାସ୍ୟଯୁକ୍ତ କଥା ଆପଣଙ୍କ ଏକ ପ୍ରକାର ଲକ୍ଷଣ। ହାସ୍ୟଯୁକ୍ତ କଥା ବଳରେ ହିଁ ଆପଣ ଶତ୍ରୁକୁ ମିତ୍ର ପରି ବ୍ୟବହାର କରିପାରନ୍ତି। ଶତ୍ରୁମାନଙ୍କୁ ନିଜ ଆୟତ୍ତରେ ରଖି ପରିବାରର ଆୟତ୍ତ ରଖିପାରିବାରେ ଆପଣ ସିଦ୍ଧହସ୍ତ। ତା ଅର୍ଥ ସମ୍ମୋହନ କଳାଟି ଆପଣଙ୍କ ପାଖରେ ରହିଥାଏ। ଆଉ ଆପଣ ଏକ ଏତେ ଶୀଘ୍ର ଲୋକଙ୍କ ସହ ମିଶି ପାରନ୍ତି ଯେ ସେମାନଙ୍କ ଆପଣଙ୍କୁ ଚିହ୍ନିବା ନିମନ୍ତେ ସମୟ ପାଆନ୍ତି ନାହିଁ ଏବଂ ଆପଣଙ୍କର ଗୁପ୍ତ ମନୋଭାବ ପରଖି ପାରନ୍ତି ନାହିଁ। କେତେବେଳେ କେଉଁ ରୂପ ଧରି କ'ଣ କରିବ, ତାହା ମଧ୍ୟ ଆପଣଙ୍କର ସ୍ତ୍ରୀ ଜାଣିପାରନ୍ତି ନାହିଁ ବା ସ୍ୱାମୀ ମଧ୍ୟ ଜାଣିପାରନ୍ତି ନାହିଁ। ଅନ୍ୟର ଗୁପ୍ତ କଥାକୁ ଶୁଣିବାକୁ ଭଲ ପାଆନ୍ତୁ, କିନ୍ତୁ ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତି ନାହିଁ। ମାନସିକ ତଥା ଶାରୀରିକ ଦୃଷ୍ଟିରୁ ପ୍ରତ୍ୟେକ ଦିନ ରାତିରେ ଶୟନ କରି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପ୍ରାତଃ ଭ୍ରମଣରେ ସର୍ବନିମ୍ନ 2 ମାଇଲ ବାଟ ଚାଲନ୍ତୁ। ଏହାଦ୍ୱାରା କ'ଣ ହେବ ନା ଶାରୀରିକ ଅଳସୁଆମିଟା ଭାଙ୍ଗିଯିବ। ଏକୁଟିଆ କେଉଁଠାରେ ରହିବାକୁ ଭଲ ପାଆନ୍ତି ନାହିଁ। ଏହା ଆପଣଙ୍କ ଦୁର୍ବଳତା ଅଟେ। ପରିବାର ବା ବନ୍ଧୁ ବା ବନ୍ଧୁରେ ବନ୍ଧୁମାନଙ୍କ ସହ ରହିବାକୁ ଭଲ ପାଆନ୍ତି। ନୀରବତା ଏବଂ ସତେ ଯେପରି ଆପଣଙ୍କୁ ଆଘାତ କରିଦେଉଛି ସେହିପରି ଭାବନ୍ତି। ଆପଣ ନିଜର ବନ୍ଧୁମାନଙ୍କୁ ଅନ୍ୟମାନଙ୍କଠାରୁ ଖୁବ ଭଲ ପାଆନ୍ତି। ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ। ଛୋଟ ଛୋଟ ଘଟଣା ଆପଣଙ୍କ ଧୈର୍ଯ୍ୟଚ୍ୟୁତି ଘଟିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସାବଧାନ ଚାହାନ୍ତି ନତୁବା ଭୁଲିଯିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଘଟଣାର କ୍ଷଣକ ସମୟ ମଧ୍ୟରେ ଆପଣ ପାଗଳ ପରି ହେବା ଦେଖାଯାଏ। ନିଜକୁ ସଂଯତ କରି ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କ ଶାରୀରିକ କ୍ଷତି ଘଟିପାରେ। ବହୁତ ଗୁଡ଼ିଏ ପଏଣ୍ଟ ଲେଖା ହେଇଛି ଶାସ୍ତ୍ର ସିଦ୍ଧାନ୍ତ ମତ। ଦେଖନ୍ତୁ ଆପଣଙ୍କ ପାଖରେ ଏଇ ପରିପ୍ରକାଶ ହେଉଛି କି ନାହିଁ। ପରିବାର ମଧ୍ୟରେ ଆପଣ ମୁଖ୍ୟ ସ୍ଥାନ ଗ୍ରହଣ କରିଥାନ୍ତି। ଦୁଃଖ ସୁଖ ଆପଣଙ୍କ ପାଇଁ ପ୍ରାୟ ସମାନ। ନିଜ ସ୍ତ୍ରୀ ବା ସ୍ୱାମୀକୁ ଦୁଃଖ ସମୟରେ ଅଧୈର୍ଯ୍ୟ ନ ହେବାକୁ ସାନ୍ତ୍ୱନା ଦେଇଥାନ୍ତି। ସାହସର ସହିତ ପରିସ୍ଥିତିର ସମ୍ମୁଖୀନ ହୋଇ ମୁକାବିଲା କରିପାରନ୍ତି। ଆପଣ ଅନେକ ଧୈର୍ଯ୍ୟ ଧରି ରହିବାଟା ବୁଦ୍ଧିମାନ କାର୍ଯ୍ୟ ଅଟେ। ପରିବାରଠାରୁ ଆପଣ ଅଲଗା ରହିଲେ ମଧ୍ୟ ସେମାନଙ୍କ ପ୍ରତି ଆପଣଙ୍କ ସହାନୁଭୂତି ରହିଥାଏ। ସେମାନେ ଦୁଃଖ ସୁଖରେ ଭାଗିଦାର ହୋଇଥାନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯଥାଶକ୍ତି ସାହାଯ୍ୟ ସହଯୋଗ ପାଇଥାନ୍ତି। ସୁନ୍ଦରୀ ସ୍ତ୍ରୀ ଓ ସୁନ୍ଦର ପୁରୁଷ ସହ ଆପଣଙ୍କର ଆତ୍ମୀୟତା ରହିଥାଏ। ଅସୁନ୍ଦରତାକୁ ଆପଣ ଘୃଣା କରନ୍ତି। ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରଖିଥାନ୍ତି। ଅନ୍ତରଙ୍ଗ ବନ୍ଧୁମାନଙ୍କ ପାଇଁ ଆପଣ ଅନେକ ତ୍ୟାଗ କରିପାରନ୍ତି। ଆପଣ ଜଣେ ବିରାଟ ତ୍ୟାଗୀ ପୁରୁଷ ଅଟନ୍ତି। ସମାଜରେ ଆପଣ ଜଣେ ବିଶିଷ୍ଟ ସାହାଯ୍ୟକାରୀ ବ୍ୟକ୍ତି ରୂପେ ପରିଚିତ ଓ ପ୍ରଶଂସା ପାଇଥାନ୍ତି। ପ୍ରତିକାର ହେଉଛି, ଯେକୌଣସି ଲୋକ ଆପଣଙ୍କ ସହ ସମ୍ପର୍କ ରଖନ୍ତି, ତାଙ୍କୁ ବନ୍ଧୁ ରୂପେ ଗ୍ରହଣ କରି ସମ୍ପୂର୍ଣ୍ଣ ବିଶ୍ୱାସ କରିଯାଆନ୍ତି। ଏହା ଆପଣଙ୍କ ନିମନ୍ତେ ଉଚିତ ନୁହେଁ, କାରଣ ସହଜରେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତଙ୍କ ଉପକାର, ଅସୁବିଧା, ସାହାଯ୍ୟ ଭାବିଚିନ୍ତି କରନ୍ତୁ। ସେମାନଙ୍କ କାର୍ଯ୍ୟକଳାପକୁ ଟିକିନିଖି ତର୍ଜମା କରନ୍ତୁ ଯେ ସେ କିଭଳି ଲୋକ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବୁଝି ବିଚାରି ସାହାଯ୍ୟ କରନ୍ତୁ, ନଚେତ ପରେ ଅସୁବିଧାରେ ପଡ଼ିବେ। ଅନୁତାପ କଲାବେଳକୁ ସବୁ ସରିଯାଇଥିବ। ପ୍ରତ୍ୟେକ କଥାରେ ଆପଣ ହଁ ମାରି ଦିଅନ୍ତି। ସେମାନଙ୍କ କାର୍ଯ୍ୟକଳାପକୁ ଅନୁଧ୍ୟାନ କରନ୍ତୁ। ତର୍କ ବିଦ୍ୟାରେ ଆପଣ ପାରଙ୍ଗମ। ଏଥିରେ ଅନେକ ସମୟରେ ବିଜୟ ଲାଭ କରିଥାନ୍ତି ଓ ପ୍ରତିତର୍କରେ ପ୍ରତିପକ୍ଷକୁ ଯୁକ୍ତିତର୍କରେ ପରାସ୍ତ କରିପାରନ୍ତି। କେତେକ କ୍ଷେତ୍ରରେ କେତେଗୁଡ଼ିଏ ବିଷୟ ପ୍ରତି ନିଜର ଅଭିଜ୍ଞତା ନଥାଇ ଅଯଥା ଯୁକ୍ତିତର୍କରେ ଗର୍ବିତ ମନୋଭାବରେ କରିଥାନ୍ତି। ଆପଣଙ୍କର ଅହମ୍ଭାବ ଯୋଗୁଁ ପର ଉପରେ ଦୋଷ ଲଦି ଦେବାରେ ଆପଣ ଧୁରନ୍ଧର। ଗୋଟିଏ ବିଷୟ ପ୍ରତି ସମ୍ପୂର୍ଣ୍ଣ ଜ୍ଞାନ ନଥାଇ ନିଜକୁ ନିଜେ ଜଣେ ପଣ୍ଡିତ, ବିଦ୍ୱାନ, ଗୁଣୀ, ବିଶିଷ୍ଟ ବୁଦ୍ଧିଜୀବୀ ବୋଲି ଚିନ୍ତା କରି ନିଜର ଦୋଷ ଗୁଣକୁ କାର୍ଯ୍ୟାଲୋଚନା କରନ୍ତି ନାହିଁ ବା ସହଜରେ ନିଜର ଭୁଲ ମାନନ୍ତି ନାହିଁ। ସହଜରେ ନିଜର ଭୁଲକୁ କାହା ନିକଟରେ ମତାମତ କରିବାକୁ କୁଣ୍ଠିତ ହୁଅନ୍ତି। ନିଜକୁ ନିଜେ ବହୁତ ଚତୁର ବୋଲି ଚିନ୍ତା କରନ୍ତି। ଏହାକୁ ପରବର୍ତ୍ତୀ ପରିବର୍ତ୍ତନ କରନ୍ତୁ, ନଚେତ ଆପଣଙ୍କ ଉନ୍ନତି ବାଟରେ ଅନେକ ବାଧାବିଘ୍ନ ଉପୁଜିବ। ତରବରିଆ ଭାବରେ କୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଧୀର ସ୍ଥିର ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ସବୁ କାର୍ଯ୍ୟ ଟିକିନିଖି ତର୍ଜମା କରନ୍ତୁ। କୌଣସି ବନ୍ଧୁଙ୍କ କଥାରେ ଅନ୍ଧ ଭଳି ହଁ ମାରି ଦିଅନ୍ତୁ ନାହିଁ। ପ୍ରତ୍ୟେକ କଥାରେ ଭଲ ମନ୍ଦର ବିଚାର କରି ତାହାର ଆଗୁଆ ପ୍ରତିକାର କରି ଅଗ୍ରସର ହୁଅନ୍ତୁ। ନଚେତ ବନ୍ଧୁମାନେ ଆପଣଙ୍କୁ ଖାଲରେ ପକାଇଦେବେ। ନିଜ ବୁଦ୍ଧିରେ ଚାଲନ୍ତୁ, ପରବୁଦ୍ଧିଆ ଜମା ଆଗନ୍ତୁ ନାହିଁ। ଜୀବନରେ ସ୍ତ୍ରୀର ଅଧିକ ଗୁରୁତ୍ୱ ଅଛି ବୋଲି କେବେ ଭାବନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କ ଅନେକ ଧନ ସମ୍ପତ୍ତି ନଷ୍ଟ ହେବ। ସମୟ ଓ ଶକ୍ତିକୁ ଅପଚୟ କରନ୍ତୁ ନାହିଁ। ସ୍ତ୍ରୀ ସୁନ୍ଦରୀ ହୋଇପାରନ୍ତି, ପରିବାର ପାଇଁ ତାର ଆବଶ୍ୟକତା ଅଛି। ଏହା ଛଡ଼ା ବାହାର ସ୍ତ୍ରୀଙ୍କ ସହ ପ୍ରେମ, ଯାହାକୁ ଆମେ ଗୁପ୍ତ ପ୍ରେମ ସମ୍ପର୍କ ବୋଲି କହୁଛେ, ସେ ଦ୍ୱାରା ଆପଣଙ୍କ କ'ଣ ହେବ? ଜନିତ ସମ୍ପର୍କକୁ ସୀମାବଦ୍ଧ ରଖନ୍ତୁ। ଯଦି ପ୍ରେମ ସମ୍ପର୍କ ରଖିବେ, ତାହେଲେ ଆପଣଙ୍କ ଜୀବନରେ ଚଲାପଥ କଣ୍ଟକିତ ହେବ। ସବୁ ପ୍ରକାର ଅଭାବ ଅସୁବିଧାରେ ପଡ଼ି ଛଟପଟ ହେବେ, ଏହା ହିଁ ସାର ହେବ। ଜନମାନସରେ ନିନ୍ଦିତ ଘୃଣିତ ହୋଇ ସମାଜରେ ମୁଣ୍ଡ ଟେକି ଚାଲିପାରିବେ ନାହିଁ। ତେଣୁ ଏବେଠାରୁ ସତର୍କ ରୁହନ୍ତୁ ଆଉ ସମ୍ମାନ ସହ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯୌନ ରୋଗରୁ ଦୂରେଇ ରୁହନ୍ତୁ। ଆପଣ ଜଣେ ବହୁ ପରିଶ୍ରମୀ ବ୍ୟକ୍ତି। ପରିଶ୍ରମ ଦ୍ୱାରା ବଳରେ ଜୀବନରେ ଉନ୍ନତି କରିପାରିବେ। ଏହାଛଡ଼ା ଆପଣଙ୍କ ଅଳସୁଆ ଗୁଣ, ଭୋଗ ବିଳାସ, ସଉକ, ଆରାମଦାୟକ ଗୁଣ ଯୋଗୁଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ପରିଶ୍ରମକୁ ଅଗ୍ରାଧିକାର ଦିଅନ୍ତୁ, ଦେଖିବାକୁ ଆପଣ ଜୀବନରେ ଅନେକ ପ୍ରଗତି କରିବେ। ସମୟ ଅପଚୟ ଆଦୌ କରନ୍ତୁ ନାହିଁ। ବୈବାହିକ ଜୀବନରେ ଥାଇ ଯଦି କାହା ସହିତ ପ୍ରେମ ସମ୍ପର୍କ ରଖିଥାନ୍ତି, ତାହେଲେ ପରିବାର ନିଶ୍ଚିନ୍ତ ଅସନ୍ତୋଷ ଦେଖାଯିବ ଏବଂ ପରିବାର ନିଶ୍ଚିନ୍ତ ନିଆଁ ଲାଗିବ। ଏଥିରେ ସମସ୍ତେ ଯନ୍ତ୍ରଣା ସହ୍ୟ କରିବେ। ଅନ୍ୟ କାହା ସହିତ ସମ୍ପର୍କ ରଖି ନିଜକୁ ଗୃହଲକ୍ଷ୍ମୀ ବା ଗୃହ ଦେବତାକୁ ହତାଦର କଲେ ଆପଣଙ୍କ ପାରିବାରିକ ଜୀବନ ଦଣ୍ଡ ପାଇବେ। ଆପଣ ଜନସମାଜରେ ଜନମାନସରେ ଜଣେ ପ୍ରତିଷ୍ଠିତ ସମ୍ମାନିତ ବ୍ୟକ୍ତି ଅଟନ୍ତି ଏବଂ କୌଣସି ସଂଗଠନ ରହିଥିବେ, ସେଠାରେ ନିଶ୍ଚିନ୍ତ ପଦପଦବୀ ପାଇ ସମ୍ମାନିତ ହୋଇଥିବେ। ସାଙ୍ଗଠନିକ ଶକ୍ତି ଆପଣଙ୍କ ନିକଟରେ ଅଛି। ଯଦି ସବୁବେଳେ ସେ ସଂଗଠନକୁ ନେଇ ଚାଲିବେ ବୋଲି ଭାବୁଛନ୍ତି, ତାହେଲେ ଭୁଲ କରୁଛନ୍ତି। କାରଣ ଆପଣଙ୍କର ପ୍ରକୃତି ହେଲା ଯେଉଁଥିରେ ହାତ ଦେବେ ସେଇଥିରେ ସବୁବେଳେ ମନୋନିବେଶ କରି ଚାଲିଥିବେ ନା। ଏଥିରେ ସମ୍ପୃକ୍ତି କିଛି ସମୟ ରହି ନିଜର ଭବିଷ୍ୟତ ତଥା ପରିବାର ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ। ଜୀବନ ମଧ୍ୟରେ ସମ୍ମାନ ପାଇବା ପାଇଁ ସବୁ ପରିତ୍ୟାଗ କରି ଗୋଟିଏ କାର୍ଯ୍ୟରେ ହାତ ଦେଲେ ଅନ୍ୟାମିକ କରିପାରିବେ ନାହିଁ। ଏଣୁ ସବୁ କାର୍ଯ୍ୟ ଯେପରି ସୁରୁଖୁରୁରେ ହୋଇପାରିବ, ସେଥିପ୍ରତି ତତ୍ପର ହୁଅନ୍ତୁ। ସବୁ ଦିଗରୁ ଦୃଷ୍ଟି ଦେଇ ଜୀବନ କେମିତି ଶାନ୍ତି ପାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଆପଣଙ୍କର ହେଉଛି ମୁଖ୍ୟ କର୍ତ୍ତବ୍ୟ। ନିଶାଦ୍ରବ୍ୟ ଆପଣଙ୍କ ପାଇଁ ସଉକ ହୋଇପାରେ, ପରେ ଏହା ଆପଣଙ୍କ ଅନେକ କ୍ଷତି କରିବ। ଏଥିରେ ଥରେ ଆସକ୍ତ ହୋଇଗଲେ ଆପଣ ସବୁ ବିକି ଭାଙ୍ଗି ସମ୍ପତ୍ତି ନଷ୍ଟ କରିଦେବେ। ଯଦି ଅଭ୍ୟାସ ଅଛି, ଯଥାଶୀଘ୍ର ନିଶାଦ୍ରବ୍ୟକୁ ପରିତ୍ୟାଗ କରନ୍ତୁ। ମିଠା ଜାତୀୟ ଖାଦ୍ୟ, ଆମିଷ, ଦୁଧ, ଦହି, ଛେନା, ଘିଅ ପ୍ରଭୃତି ଆପଣଙ୍କ ପ୍ରିୟ ଖାଦ୍ୟ ସୀମିତ ଖାଆନ୍ତୁ। ରାଗ, ମସଲା, ତେଲ, ଘିଅ ଇତ୍ୟାଦି ଦୂରେଇ ରୁହନ୍ତୁ। ଏଥିରେ ଆପଣଙ୍କର କ୍ଷତି ହେବ। ଏହି ଖାଦ୍ୟଗୁଡ଼ିକ ପ୍ରତି ସତର୍କତା ରୁହନ୍ତୁ। ଏଥିରେ ଆପଣଙ୍କର ରୋଗର କାରଣ ଅଟେ। ଆପଣ ଜଣେ ବଦରାଗୀ, ଏହା ସତ୍ୟ ଅଟେ। ଆପଣଙ୍କ ରାଗକୁ ସମସ୍ତେ ଦେଖି ଭୟ କରନ୍ତି। ଅଯଥା କଥାରେ ଆପଣ ରାଗିଯାଆନ୍ତି, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ନା ପସନ୍ଦ କରନ୍ତି। ନିଆଁ ଭଳି ଜଳି ଅନ୍ୟର ବଦଲା ନେବାକୁ ତତ୍ପର ହୋଇ ଉଠନ୍ତି। ଶତ୍ରୁ ପକ୍ଷରେ ବଦଲା ନେବା ପରିବର୍ତ୍ତେ ଶାନ୍ତିରେ ଶୋଇପାରନ୍ତିନି। ଏହି ଗର୍ବିତ ମନୋଭାବ ଯୋଗୁଁ ଆପଣଙ୍କ ମନରେ ବହୁ ଅଶାନ୍ତି ସୃଷ୍ଟି ହୁଏ। ଯଦି ଏହି ସମୟରେ ଶାନ୍ତ ହୋଇ ସବୁ କଥାକୁ ବିଚାର କରିବେ, ତାହେଲେ ସବୁ କାର୍ଯ୍ୟର ସମାଧାନ ହୋଇପାରନ୍ତା। ଏହି ବଦରାଗ ଗୁଣ ଯୋଗୁଁ ଆପଣ ରକ୍ତଚାପ, ହୃଦରୋଗରେ ପୀଡ଼ିତ ହୋଇପାରନ୍ତି। ସ୍ୱାସ୍ଥ୍ୟ, ଆପଣ ସ୍ୱାସ୍ଥ୍ୟର ଅବସ୍ଥା ଦେଖି ଯେ କେହି ଭାବିବେ ଆପଣ କିଛି ରୋଗ ନାହିଁ। କାରଣ ଶୁକ୍ର ହେଲେ କାମ ଉଦ୍ଦୀପନାକାରକ, ସୌନ୍ଦର୍ଯ୍ୟକାରକ ଗ୍ରହ। ତେଣୁ ଆପଣଙ୍କ ସୌନ୍ଦର୍ଯ୍ୟ ଶୈଳୀ ପରିପୂର୍ଣ୍ଣ ଭଳିଆ ଲାଗିବ। ଯାହା କିଛି ରୋଗ ଦେଖାଯାଏ, ତାହା ହେଲା ଶୁକ୍ର ଗ୍ରହଙ୍କ କୁପ୍ରଭାବ ଯୋଗୁଁ। ଶୁକ୍ର ଗ୍ରହ ଦୁର୍ବଳତା ଥିଲେ ସମୟରେ ଆପଣ ହୃତ୍ପିଣ୍ଡ ରୋଗ ଜନିତ ଦୁର୍ବଳତା, ଛାତି ଯନ୍ତ୍ରଣା, ମୂତ୍ରାଶୟ ଜନିତ ରୋଗ, ଧାତୁ ଜନିତ ରୋଗ, ରକ୍ତଚାପ, ହୃଦରୋଗ, ଉଦରଜନିତ ରୋଗ ଦେଖାଯାଏ। ପାଗ ଖରାପ ବେଳେ ଆପଣ ଥଣ୍ଡା, ଜ୍ୱର ଆଦି ରୋଗରେ ପୀଡ଼ିତ ହୁଅନ୍ତି। ବୃଦ୍ଧ ଅବସ୍ଥାରେ କଫଜନିତ ରୋଗ ଦେଖାଯାଏ। ସତର୍କ ରୁହନ୍ତୁ। ଶୁକ୍ର ଗ୍ରହଙ୍କ ଚଳନ ପ୍ରତି ସତର୍କ ଦୃଷ୍ଟି ଦେଇ ପ୍ରତିକାର କରି ଚାଲନ୍ତୁ। ଆପଣଙ୍କ ପାଇଁ ଶୁକ୍ର ଗ୍ରହଙ୍କ ନିମନ୍ତେ 20 ତାରିଖ ଅପ୍ରେଲ ଠାରୁ 21 ମଇ ବା 22 ସେପ୍ଟେମ୍ବର ଠାରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଖୁବ୍ ଭଲ ସମୟ। ଏହି ସମୟରେ ଆପଣଙ୍କର ମୁଖମଣ୍ଡଳ ରକ୍ତବର୍ଣ୍ଣ ଦେଖାଯାଏ। ଶରୀରରେ ମଧ୍ୟ ଗୋଲାପ ଫୁଲର ସୁଗନ୍ଧ ଆସିଥାଏ। ନିଶାଦ୍ରବ୍ୟ ସେବନରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଯୁବକ ଏବଂ ଭାଙ୍ଗ, ମଦ, ଚରସ, ଗଞ୍ଜେଇ ଇତ୍ୟାଦି ଖାଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଏହା ଥରେ ଅଭ୍ୟାସ ପଡ଼ିଲେ ଛାଡ଼ି ପାରନ୍ତି ନାହିଁ। କିନ୍ତୁ ଏହି ଯେଉଁ ରୋଗରେ ଆକ୍ରାନ୍ତ ହେବେ, ତା ପୂର୍ବରୁ ଜଣାଇ ଦିଆଯାଉଛି। ପରିଣତ ବୟସରେ ସବୁ ଯନ୍ତ୍ରଣା ପାଇବେ। ଏବେ ଖାଉଥିଲେ ପରିତ୍ୟାଗ କରନ୍ତୁ, ଦେଖିବେ କିପରି ସୁଖ ଓ ଶାନ୍ତିରେ ଜୀବନ କଟାଉଛନ୍ତି। ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ଶାରୀରିକ ସତେଜ ରହିବା ଓ ପ୍ରାତଃ ଭ୍ରମଣ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଗୁରୁପାକ୍ୟ ଖାଦ୍ୟରୁ ସହଜରେ ହଜମ କରିପାରନ୍ତି ନାହିଁ, ଏହାକୁ ପରିହାର କରନ୍ତୁ। ଛେଳି ଦୁଧ ଆପଣଙ୍କ ପାଇଁ ହିତକର ଅଟେ। ଗାଈ ଦୁଧ ଖାଇଲେ ମଧ୍ୟ ଉତ୍ତମ। ପ୍ରତ୍ୟେକ ଦିନ ପ୍ରାତଃ ଭ୍ରମଣ କରନ୍ତୁ। ଆପଣଙ୍କ ଶରୀର ତଥା ସ୍ୱାସ୍ଥ୍ୟ ନିମନ୍ତେ ନିହାତି ଆବଶ୍ୟକ। ଉଦର ଜନିତ ରୋଗ ନିମିତ୍ତ ପ୍ରତିକାର ତଥା ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଆବଶ୍ୟକତା ରହିଛି। ପ୍ରାତଃ ସ୍ନାନ କରି ସତର୍କ ରୁହନ୍ତୁ। ଯେତେବେଳେ ପାଗର ପ୍ରତିକୂଳ ଅବସ୍ଥା ପାଇବେ ବା ଦେଖିବେ, ଜୀବନ ଅନେକ ଭୋଗବିଳାସ କରି ଆରାମଦାୟକ ଜୀବନ କଟାଉଛନ୍ତି। ଆନନ୍ଦରେ ଖାଇ ପିଇ ବଞ୍ଚିବା କୌଣସି ଜୀବନର ଲକ୍ଷ୍ୟ। ଅତ୍ୟଧିକ ସଉକ, ପରିଭ୍ରମଣ, ଅନ୍ୟମାନଙ୍କ ପାଇଁ ଚିନ୍ତାର ନିଜକୁ ଦୂରେଇ ରଖନ୍ତୁ। ଏହା ଆପଣଙ୍କ ନିମିତ୍ତ ଅତି ଜରୁରୀ।
ଅତ୍ୟଧିକ ଗରମ ଖାଦ୍ୟ, ମସଲା, ଲଙ୍କା, ତେଲ, ଘିଅ, ଅତ୍ୟଧିକ ଲୁଣ ଖାଆନ୍ତୁ ନାହିଁ। ସିଝା ପରିବା ଖାଆନ୍ତୁ। ସଂଗଠନ ଆପଣଙ୍କ ପାଇଁ ଜୀବନ। କଳା ଯିଏ ସୃଷ୍ଟି କରେ, ସେ ଜଣେ ବିରାଟ କଳାକାର। ସବୁବେଳେ କଳାକାର ଯିଏ କଳାକୁ ନେଇ ବଞ୍ଚିପାରେ, ତାହା ଆପଣ ଅନୁଭବ କରିପାରୁଥିବେ। ଆପଣଙ୍କର ଭାବପ୍ରବଣତା ଓ ନୀତିଗତ କାର୍ଯ୍ୟ ସର୍ବଦା ସବୁଠାରେ କାର୍ଯ୍ୟକାରୀ ହେବାର ସମ୍ଭାବନା ଥାଏ। ତେଣୁ ସ୍ଥାନ, କାଳ, ପାତ୍ର ଦେଖି ଯେଉଁ କାର୍ଯ୍ୟ ସମ୍ଭବ ସେହି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ଖୁବ ପ୍ରଶଂସିତ ହେବା ସହିତ ପ୍ରଶଂସା ବଳେ ଆପଣ ଆନନ୍ଦ ହୋଇ ନିଶ୍ଚିତ ରହିପାରିବେ। ଅଶୁଭ ଆଶୁ ପ୍ରତ୍ୟେକରେ ଆପଣ ବହୁ ଦୂର ସତର୍କତା ଜୀବନଯାପନ ମଧ୍ୟ ଅନେକ ସତର୍କତା ଅବଲମ୍ବନ କରିଥାନ୍ତି। ଶାରୀରିକ ପରିଶ୍ରମ, ବ୍ୟକ୍ତିଗତ ମସ୍ତିଷ୍କ ଚାଳନା ଅଧିକ ହୋଇଥାଏ। ମାନସିକ ପରିଚାଳନା ଦ୍ୱାରା ଆପଣ ଅଧିକ ଉପକୃତ ହୋଇଥାନ୍ତି। ଆପଣ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଶୌଖିନ ଦ୍ରବ୍ୟ ପ୍ରତି ଅନେକ ଦୁର୍ବଳତା ରହିଛି। ଆପଣ ଶୁକ୍ର ଗ୍ରହଙ୍କର ପ୍ରଭାବ ରହିଛି। ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଦେଲେ ଆପଣ ଭୋଗ ଉନ୍ନତି ନିଶ୍ଚିନ୍ତ ଘଟିବ। ଧନଶାଳୀ ବ୍ୟକ୍ତି ରୂପେ ପରିଚିତ ହେବେ। ସୌନ୍ଦର୍ଯ୍ୟପୂର୍ଣ୍ଣ କ୍ରୀଡ଼ା ବ୍ୟବସାୟ କଲେ ଦୈନନ୍ଦିନ ବ୍ୟବହାର ଲାଗୁଥିବା ଜିନିଷ, ପାର୍ଟନରସିପ୍, କମିଶନ ଏଜେଣ୍ଟ, ଶୌଖିନ ପ୍ରସାଧନ ସାମଗ୍ରୀ, ସ୍ୱର୍ଣ୍ଣ ବ୍ୟବସାୟ, ଯେକୌଣସି ଶୌଖିନ ଜାତ ଦ୍ରବ୍ୟକୁ ବ୍ୟବସାୟ କରିପାରନ୍ତି। ପୁସ୍ତକ ପ୍ରକାଶକ, ଲେଖକ, କବି, ନାଟ୍ୟକାର, ଚିତ୍ରଶିଳ୍ପୀ, କଳା ଏବଂ କଳାକାର, ସିନେମା ଅଭିନେତା, ଯେକୌଣସି ଧଳା ରଙ୍ଗର ଯାବତୀୟ ବ୍ୟବସାୟ କଲେ ମଧ୍ୟ ଅଧିକ ଶୁଭପ୍ରଦ ହୋଇପାରିବ। ଖଣି ନିର୍ମାଣ କାର୍ଯ୍ୟ, ଠିକାଦାରୀ, କମିଶନ ଏଜେଣ୍ଟ, ପଟ୍ଟଚିତ୍ର, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଅଟେ। ଅଶୁଭ ସମୟ ଏପ୍ରିଲ, ଅକ୍ଟୋବର, ନଭେମ୍ବର ମାସ ଗୁଡ଼ିକ ବର୍ଷକ ମଧ୍ୟରେ ଆପଣ ନିମିତ୍ତ ଅଶୁଭ କାରକ। ଏହି ମାସ ଗୁଡ଼ିକରେ ମାନସିକ ଦୁଶ୍ଚିନ୍ତା, ବାଧାବିଘ୍ନ ଘଟିଥାଏ। ତେଣୁ ଉକ୍ତ ମାସରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଶରୀର ପ୍ରତି ଏ ମାସ ଗୁଡ଼ିକ ମଧ୍ୟ ଅଶୁଭ ହୋଇଥାଏ। ଶୁଭ ସମୟ କଲେ 20 ଅପ୍ରିଲ ଠାରୁ 18 ମଇ, 21 ସେପ୍ଟେମ୍ବର ଠାରୁ 19 ଅକ୍ଟୋବର, 9 ଅକ୍ଟୋବର ମାସ ପର୍ଯ୍ୟନ୍ତ। ଏହା ଛଡ଼ା 20 ନଭେମ୍ବର ଠାରୁ ଏହା ଛଡ଼ା ତା 20 ତାରିଖରୁ 30 ତାରିଖ ଅପ୍ରିଲ ଏବଂ 1 ତାରିଖରୁ 10 ଅକ୍ଟୋବର ମାସ ମଧ୍ୟରେ ଶୁଭ ସମୟ ଅଟେ। ଏଥିରେ ଯେକୌଣସି କାର୍ଯ୍ୟ କରିପାରିବେ। ଶୁଭ ତାରିଖ ହେଉଛି ଯେଉଁମାନଙ୍କ ମୂଳ ସଂଖ୍ୟା 6, ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମାସର 6, 15, 24 ତାରିଖ ଗୁଡ଼ିକରେ ଶୁଭ ତାରିଖ ଅଟେ। ଏତଦ୍ ବ୍ୟତୀତ 3, 6, 9, 12, 15, 18, 21, 24, 27, 30 ତାରିଖ ଗୁଡ଼ିକରେ ଆପଣଙ୍କ ପାଇଁ ଶୁଭକର ଅଟେ। ଏହି ତାରିଖ ଗୁଡ଼ିକରେ ଆପଣ ସାକ୍ଷାତକାର, ଗୃହ ନିର୍ମାଣ, ବିବାହ, ବ୍ୟବସାୟ, ଚାକିରିରେ ଯୋଗଦାନ, ରାଜନୀତି କ୍ଷେତ୍ରରେ ଭାଗ ଦେବା, ଯାନବାହନ କ୍ରୟ ବିକ୍ରୟ ଏବଂ ଯେକୌଣସି କାର୍ଯ୍ୟରେ ମାନେ ଯୋଗଦାନ କରିପାରିବେ। ଶୁଭ ଦିବସ ହିସାବରେ ବୁଧବାର, ଶୁକ୍ରବାର ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଶୁଭପ୍ରଦ। ଏତଦ୍ ବ୍ୟତୀତ ଶୁଭ ତାରିଖ ଦିବସ ଏକାଠି ହୋଇଥିଲେ ଆପଣଙ୍କ ସବୁଠାରୁ ଭଲ ହେବ ଏବଂ ସବୁଥିରେ ସଫଳତା ପାଇପାରିବେ। ଶୁଭ ରଙ୍ଗ ଈଷତ୍ ନୀଳ, ଈଷତ୍ ଗୋଲାପୀ, ସାଧାରଣତଃ ହଳଦିଆ ଏବଂ ସମ୍ପୂର୍ଣ୍ଣ ଧଳା ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଶୁଭ ରଙ୍ଗ। କଲମ, ଟେଲିଫୋନ୍, ସ୍କୁଟର, କାର, ବିଛଣା ଚାଦର, ତକିଆ ଖୋଳ, ଗୃହର ରଙ୍ଗ, ଶାଢ଼ୀ, ଡ୍ରେସ୍, ସୋଫା ଖୋଳ ଗୁଡ଼ିକ ଧଳା ରଙ୍ଗର ହେବା ଉଚିତ। ସର୍ବଦା ଧଳା ରଙ୍ଗ ପୋଷାକ ପରିଧାନ କରନ୍ତୁ। ଏହାଛଡ଼ା ଧଳା ରୁମାଲ ବ୍ୟବହାର କରିବାକୁ ଭୁଲି ଯାଆନ୍ତୁ ନାହିଁ। ଏ ଧଳା ରଙ୍ଗର ଆପଣଙ୍କ ପାଇଁ ନିମନ୍ତେ ଭାଗ୍ୟଶାଳୀ ରଙ୍ଗ ଅଟେ। ଏହି ରଙ୍ଗ ଆପଣଙ୍କ ବ୍ୟକ୍ତିତ୍ୱକୁ ବଢ଼ାଇବା ସଙ୍ଗେ ସଙ୍ଗେ ଆପଣଙ୍କର ଅନେକ ପ୍ରଗତି କରିବାରେ ସାହାଯ୍ୟ କରନ୍ତି। ଏହା ଫଳରେ ଆପଣ ଅନେକ ସୁଖ, ଶାନ୍ତି, ଶାରୀରିକ ସୁସ୍ଥ ଅନୁଭବ କରିପାରନ୍ତି। ଶୁଭରତ୍ନ, ଆପଣଙ୍କ ଶୁଭରତ୍ନ ହେଉଛି ହୀରା, ଇଂରାଜୀରେ ଯାହାକୁ ଡାଇମଣ୍ଡ ବୋଲି କୁହନ୍ତି, ସଂସ୍କୃତରେ ବଜ୍ରମଣି, ଇନ୍ଦ୍ରମଣି ବୋଲି କୁହନ୍ତି, ହିନ୍ଦୀରେ ହୀରା, ଆଲମାରି, ପାରିସିଆନ ଭାଷାରେ କହିଥାନ୍ତି ହୀରା ରତ୍ନ ସର୍ବନିମ୍ନ 3 ଋତୁରୁ ଅଧିକ ହେବା ଉଚିତ। ଏହା ସୁନା ମୁଦିରେ ତିଆରି ହେବ। କାଣି ଆଙ୍ଗୁଠିରେ ପିନ୍ଧିଲେ ଏହାକୁ ଧାରଣ କଲେ ଶୀଘ୍ର ଫଳପ୍ରଦ ପାଇପାରେ। ଉକ୍ତ ରତ୍ନଟି ଯେପରି କାଣି ଆଙ୍ଗୁଠିରେ ଚର୍ମକୁ ସ୍ପର୍ଶ କରିବ। ଏହାକୁ ବୁଧବାର ଦିନ ବା ଶୁକ୍ରବାର ଦିନ ଶୋଧନ କରି ଜୀବନ୍ୟାସ ମନ୍ତ୍ର ଦେଇ ବଣିଆ ପାଖରେ ସୁନା ମୁଦିରେ ରତ୍ନ ବସାଇ ବୁଧବାର ଶୁକ୍ରବାର ଦିନ ନବଗ୍ରହ ଶାନ୍ତି ହୋମ କରି ପୁରୁଷ ହୋଇଥିଲେ ଡାହାଣ ହାତର କାଣି ଆଙ୍ଗୁଠିରେ ପିନ୍ଧିବ, ସ୍ତ୍ରୀ ଲୋକ ହୋଇଥିଲେ ବାମ ହାତର କାଣି ଆଙ୍ଗୁଠିରେ ପିନ୍ଧିବ। ରତ୍ନଟିକୁ ମୁଦି ତିଆରି କରାଗଲା ପରେ ଆପଣ ଶିବ ମନ୍ଦିର ଯାଇ ରତ୍ନ ମୁଦିଟିକୁ ଶିବ ମସ୍ତକରେ ଛୁଆଇଁ ନବଗ୍ରହ ଶାନ୍ତି ହୋମ ବିବାହ କରାଇଥିଲେ ସ୍ୱସ୍ତିକ ପୂଜାରେ କରାଇବେ। ସେଇ ବାରର ରତ୍ନ ମୁଦି ଧାରଣ କରିବେ। ଏଠାରେ ନବଗ୍ରହଙ୍କ ସମିତ ପ୍ରକାଶ କରୁଅଛି। ଏହା ହୋମରେ ଲାଗିବ। ଯଦି ହୋମଟିଏ କରନ୍ତି ତାହେଲେ ରବିଙ୍କ ପାଇଁ ଅରଖ ସମିତି, ଚନ୍ଦ୍ରଙ୍କର ପଲାଶ, ମଙ୍ଗଳଙ୍କର ଖଇର, ବୁଧଙ୍କର ଅପମାର୍ଗ, ବୃହସ୍ପତି ରାହୁଙ୍କର ଦୁବ, କେତୁଙ୍କର କୁଶ, ଶୁକ୍ରଙ୍କର ଡିମ୍ବିରି, ଶନିଙ୍କର ଶମି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ରତ୍ନ ଧାରଣ କରିବା ପାଇଁ ବ୍ୟୟବହୁଳ ହୋଇଥାଏ, ତାହା ନିମ୍ନଲିଖିତ ଉପାୟ ଦିଆଯାଇଛି। ସେଗୁଡ଼ିକ ବ୍ୟବହାର କଲେ ମଧ୍ୟ ଗ୍ରହଶାନ୍ତି ହୋଇପାରିବ। ଶୁକ୍ର ଗ୍ରହଙ୍କ ପାଇଁ ପରଶୁରାମ ଅବତାରକୁ ପୂଜିଲେ ମଧ୍ୟ ରିଷ୍ଟ ଖଣ୍ଡନ ହୋଇପାରିବ। ଧାତୁ ଧାରଣାରେ ମଣି ଶୁକ୍ରଙ୍କର ଏବଂ ମୁଦି ତିଆରି କରି ପିନ୍ଧିଲେ ମଧ୍ୟ ଗ୍ରହଶାନ୍ତି ହେବ, କିମ୍ବା ଡେଉଁରିଆରେ ମଣି ପୁରାଇ ପୂଜା କରି ପିନ୍ଧିଲେ ମଧ୍ୟ ହୋଇପାରିବ। ମୂଳ ଧାରଣା ଶୁକ୍ର ଗ୍ରହଙ୍କ ଅଶୁଭତା ମାସ ପୂର୍ଣ୍ଣିମା ମୂଳ ଧାରଣା କଲେ ମଧ୍ୟ ରିଷ୍ଟ ଖଣ୍ଡନ ହୋଇପାରିବ। ଏହି ମୂଳକୁ ଶୁକ୍ର ଗ୍ରହଙ୍କ ଉଦ୍ଦେଶ୍ୟରେ ପୂଜା କରି ପୁରୁଷ ଦକ୍ଷିଣ ବାହୁରେ, ସ୍ତ୍ରୀ ବାମ ବାହୁରେ ଧାରଣା କରିପାରିବେ। ହୋମ ଅଶୁଭକାର ପ୍ରତ୍ୟେକ ଗ୍ରହଙ୍କୁ ଘୃତ ମଧୁ ମିଶ୍ରିତ 1008 କିମ୍ବା 108 ଅଭାବରେ 28 ଥର ଲେଖାଏଁ ଆହୁତି ମଧ୍ୟ ପ୍ରଦାନ କରିପାରିବେ। ତନ୍ତ୍ର ପ୍ରମାଣରେ ଶୁକ୍ର ଗ୍ରହ ନିମିତ୍ତ କମଳାକୁ ପୂଜା କଲେ ରିଷ୍ଟ ଖଣ୍ଡନ ହୁଏ। କମଳା ପୂଜା କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ପ୍ରକାନ୍ତର ଦେବତା ଶୁକ୍ରଙ୍କ ପାଇଁ ଅନ୍ନପୂର୍ଣ୍ଣାକୁ ପୂଜା କଲେ ମଧ୍ୟ ଅସୁବିଧା ଦୂର ହେବ। ଆରାଧ୍ୟ ଦେବତା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଦେଖାଇଥିବା ବିଶ୍ୱରୂପ ଦର୍ଶନ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବତା। ଏହାଙ୍କର ପ୍ରତିମୂର୍ତ୍ତି ଓ ଫଟୋକୁ ପ୍ରାଣ ପ୍ରତିଷ୍ଠା କରି ଗୃହରେ ସର୍ବଦା ପୂଜା କରନ୍ତୁ। ଏହି ପୂଜା ବଳରେ ଆପଣଙ୍କ ଯେତେ ବାଧାବିଘ୍ନ, ଅଭାବ, ଅନଟନ, ଅସୁବିଧା ଥିବ, ତାହା ମଧ୍ୟ ଅତି ଦୂର ହୋଇଯିବ। ଆପଣଙ୍କ ସୁଖ ଶାନ୍ତିରେ କାଳାତିପାତ କରିବେ। ଉପବାସ: ସ୍ତ୍ରୀ ଲୋକମାନେ ଶୁକ୍ରବାର ଦିନ ସନ୍ତୋଷୀମାନଙ୍କୁ ପୂଜା କରନ୍ତୁ। ଶୁକ୍ରବାର ଦିନ ଏଇ ଏକ ଓଳି ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ଲୁଣ ପକାନ୍ତୁ ନାହିଁ, ଖଟା ଜିନିଷ ଖାଆନ୍ତୁ ନାହିଁ। ପୁରୁଷ ଲୋକ ମଧ୍ୟ ଶୁକ୍ରବାର ଉପବାସ କରିପାରିବେ। ସେଇଦିନ ନ କରିପାରିଲେ ସୋମବାର ଦିନ ଉପବାସ କରନ୍ତୁ। ଧ୍ୟାନ: ଗୋଟିଏ ଗୃହକୁ ଆପଣଙ୍କର ଆରାଧ୍ୟ ଦେବତା ମୂର୍ତ୍ତି ବା ଫଟୋ ରଖି ସେଠାରେ ଧୂପ, ଦୀପ, ନୈବେଦ୍ୟ ଦେଇ ଗୁଆ ଘିଅ, ଘିଅବତୀ ଟିକେ ଜାଳି ତାର ଧ୍ୟାନ ଦେଖିବାକୁ ଏକାଗ୍ର ଚିତ୍ତରେ ବୋଲନ୍ତୁ। ବିଶେଷତଃ ଗୀତା ପ୍ରତ୍ୟେକ ଦିନ ଅଧ୍ୟୟନ କରନ୍ତୁ। ଗୋଟିଏ ଅଧ୍ୟାୟରୁ କମ୍ ଯେପରି ନ ହୁଏ। ଆପଣ ଜୀବନ ଆଭିମୁଖ୍ୟ ତଥା ଲିଖିତ ଗୁଡ଼ିକ ଲକ୍ଷ୍ୟ ଗୁଡ଼ିକ ପୂରଣ ଦିଗରେ ଗୀତା ଆପଣଙ୍କୁ ଦିଗ୍ଦର୍ଶନ ଦେଖାଇ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚାଇ ଦେବ ବୋଲି ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହୋଇଯିବ। ପ୍ରାତଃକାଳରେ ଆପଣ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଧଳା ବସ୍ତ୍ର ପରିଧାନ କରି ପୂଜା କରନ୍ତୁ। ପୂଜା ସମୟରେ କାମ, ମୋହ, ରାଗ, ହଜିଯାଇଥିବା ବସ୍ତୁ ପ୍ରତି ବିଶେଷ ଦୃଷ୍ଟି ନ ଦେଇ ମନ୍ତ୍ର ଉଚ୍ଚାରଣ କରି ଚାଲନ୍ତୁ। ଏହାଫଳରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁତା: ଯେଉଁମାନଙ୍କର ମୂଳ ସଂଖ୍ୟା 3 ବା 9, ସେମାନେ ଆପଣମାନେ ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ଏମାନଙ୍କ ସହିତ ବନ୍ଧୁତା କଲେ ଆପଣଙ୍କ ଲାଭବାନ ହୋଇପାରନ୍ତି। ଏମାନଙ୍କ ସହ ବ୍ୟବସାୟ, ପାର୍ଟନରସିପ୍ କମ୍ପାନୀ ବ୍ୟବସାୟ, ପ୍ରେମ, ପ୍ରଣୟ, ବିବାହ, ଚାକିରି ଇତ୍ୟାଦି ଆପଣଙ୍କ ପାଇଁ ନିମିତ୍ତ ଅତ୍ୟନ୍ତ ଶୁଭ ଅଟେ। ଏତଦ୍ ବ୍ୟତୀତ ପୁରୁଷ ସ୍ତ୍ରୀମାନଙ୍କ ଯଦି ଜନ୍ମ ତାରିଖ 21 ସେପ୍ଟେମ୍ବରଠୁ 19 ଅକ୍ଟୋବର ବା 21 ଅପ୍ରେଲଠୁ 18 ମେ ଭିତରେ ହୋଇଥିବ, ତାହେଲେ ମଧ୍ୟ ସେମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ, ସହଯୋଗକାରୀ, ବିଶ୍ୱାସୀ, ମଙ୍ଗଳଦାୟୀ ହୋଇଥିବାର ଦେଖାଯାଇଥାଏ। ଜୀବନରେ ଶୁଭ ବର୍ଷ ଯଦି ଆମେ ଜାଣିବା, ଆପଣଙ୍କ ନିମନ୍ତେ ଶୁଭ ବର୍ଷ ହେଉଛି 6, 15, 24, 33, 42, 45, 69, 72, 78, 87, 96 ବର୍ଷ ବୟସରେ ଏଗୁଡ଼ିକ ସହଯୋଗ ବର୍ଷ ରୂପେ ପରିଚିତ। ଏତଦ୍ ବ୍ୟତୀତ 3, 6, 9, 12, 15, 18, 21, 24, 27, 30, 33, 36, 39, 42, 45, 48, 51, 54, 57, 60, 63, 66, 69, 72, 75 ବର୍ଷ ବୟସରେ ଗୁଡ଼ିକ ଆପଣମାନଙ୍କ ପାଇଁ ସହଯୋଗ ତଥା ଲାଭକାରୀଦାୟକ ବର୍ଷ ରୂପେ ଆପଣଙ୍କ ନିମନ୍ତେ ପରିଚିତ। ଏହାଛଡ଼ା ଏହା ମଧ୍ୟ ଆପଣଙ୍କ ନିମନ୍ତେ ଭାଗ୍ୟଶାଳୀ ବର୍ଷ ଅଟେ। 1974, 1980, 1986, 1992 ଏବଂ 1999। ଆପଣ ନିଜକୁ ବିଶ୍ୱାସ କରିପାରିବେନି, ଆପଣ ଏତେ ଭାଗ୍ୟବାନ ଯେ ଯଦି କେହି ଦରିଦ୍ର ପରିବାର ଜନ୍ମଗ୍ରହଣ କରିଥିବେ, ତାହେଲେ ଦିନେଟା ଦିନେ ଖୁବ୍ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। କେହି ଲୋକ ଆପଣଙ୍କ ଉପରେ ଏତେ ଉପରକୁ ଯିବେ ବୋଲି ଭାବି ପାରନ୍ତିନି। ପାରିବାରିକ ମର୍ଯ୍ୟାଦା ଆପଣ ରଖିପାରନ୍ତି। ଜୀବନ ଶେଷ ପର୍ଯ୍ୟନ୍ତ ଉପାର୍ଜନ କରି, ପରିବାରର ପ୍ରତିପୋଷଣ କରି, ସମାଜରେ ସୁନାମ ଅର୍ଜନ କରି ପ୍ରତିଷ୍ଠିତ ହୋଇଥିବାରୁ ଅନେକ ବ୍ୟକ୍ତି ଆପଣଙ୍କୁ ଦେଖି ଈର୍ଷା କରନ୍ତି ଓ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, 6, 15, 24 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ମୂଳ ଅଙ୍କଟି 6 ହୋଇଥିବାରୁ ଶାସ୍ତ୍ରୀ ସିଦ୍ଧାନ୍ତ ମତ ଉପରେ ଯାହା ଆଧାରିତ ହୋଇଛି, ମୁଁ ଆପଣଙ୍କ ପାଖରେ ସଠିକ ଉପସ୍ଥାପନ କରିବାକୁ ସଚେଷ୍ଟା କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ଆପଣମାନେ ଯଦି ଭିଡ଼ିଓ ଦେଖୁଥାନ୍ତି, ସୁମତାମତ କିଛି ପ୍ରଦାନ କରିବେ। ରହୁଛି, ଜୟ ଜଗନ୍ନାଥ।